ମୃତ୍ୟୁଞ୍ଜୟ ରୁଦ୍ରାୟ ନୀଳକଣ୍ଠାୟ ସମାଭବେ ଅମୃତସାୟ ସର୍ବାୟ ମହାଦେବାୟ ତେ ନମଃ। ଆଜି ହେଉଛି ପବିତ୍ର ଶିବରାତ୍ରି। ମହାଶିବରାତ୍ରି ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶୈବପୀଠ। ତେବେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦ୍ରଶେଖରଙ୍କ ପୀଠରେ ଚଳଚଞ୍ଚଳ ହୋଇଉଠିଛି ଏହି ପୀଠ ଏବଂ ଲକ୍ଷ ଲକ୍ଷ ଲୋକ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ନେଇ ଏ ପୀଠ ଏବେ ସମାଗମ ହୋଇଛି। ଏବଂ ନିହାତି ଭାବରେ ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦୃଶ୍ୟ ଦେଖେଇବ କିଭଳି ଭାବରେ ଜନସମାଗମ ରହିଛି ଏବଂ ଲୋକମାନେ ଧାଡ଼ିରେ ରହି ପ୍ରଭୁ ଶ୍ରୀଜୀଉ ଚନ୍ଦ୍ରଶେଖରକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ କୋଉଠି ନା କୋଉଠି ଯୋଉ ରହିଛି ପ୍ରଭୁଙ୍କର ନୀତିକାନ୍ତି ରହିଛି, ସେଇ ନୀତିକାନ୍ତିକି ନେଇ ସେ ପ୍ରଭୁ ଚନ୍ଦ୍ରଶେଖରଙ୍କର ଆଜି ମହା ଶିବରାତ୍ରି ବା ଜାଗର କାର୍ଯ୍ୟ ପରିଚାଳିତ ହେଇଛି। ତ ନିହାତି ଭାବରେ ଗୋଟେ ବଡ ପଦକ୍ଷେପ ଯଦି କହିବା ଆମେ ମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି। ଆମ ନିକଟରେ ରହିଛନ୍ତି ଏଠା ଯିଏ ମୁଖ୍ୟ ପୂଜକ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, କଣ କହିବେ, ଯୋଉ ମହାଶିବରାତ୍ରି ହଉଛି ପ୍ରଭୁଙ୍କର ଚନ୍ଦ୍ରଶେଖର ଜୀଉଙ୍କର ଯୋଉ ମହାଶିବରାତ୍ରି ହଉଛି, କିଭଳି ତାର ନୀତିକାନ୍ତି ରହିଛି ଏବଂ କେତେବେଳେ ମହାଦୀପ ଉଠିବ?
ମୋ ନାଁ ନିରଞ୍ଜନ ମହାପାତ୍ର, ମୁଁ ଶ୍ରୀ ଚନ୍ଦ୍ରଶେଖର ଜୀଙ୍କର ସେବକ। ଆଜି ମହାଶିବରାତ୍ର ଯୋଗୁଁ ରାତି 4ଟାରୁ ଦିଅଙ୍କର ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଗଲା। ତାପରେ ଅବକାଶ, ତାପରେ ଦିଅଙ୍କର ବେଶ ଲାଗି ହେଇ ଆଉ ଦ୍ୱାରପାଳ ପୂଜା ଆଉ ସୂର୍ଯ୍ୟ ପୂଜା, ଋଷ ହୋମ ଏବଂ ବଲ୍ଲଭ ଦିଅଙ୍କର ଯେଉଁ ବଲ୍ଲଭ ଧୂପ ସରି ସର୍ବସାଧାରଣ ଦର୍ଶନ କରାଗଲା। ଦିନ 9ଟାରେ ସକାଳ ଧୂପ କରାଗଲା ଏବଂ ଏଇ 12ଟାରେ ଭୋଗ ମଣ୍ଡପ, ଦିନ 2ଟାରେ ଦ୍ୱିପହର ଧୂପ, ତାପରେ ସାମାନ୍ୟ ପହଡ଼ କରାଯାଇ ପଣା ପୂଜା କରାଯାଇ ପହଡ଼ ଖୋଲାଯାଇ ସର୍ବସାଧାରଣ ଦର୍ଶନ କରିବେ। 6ଟାରେ ସନ୍ଧ୍ୟା ଆଳତୀ ଏବଂ ଆମର ଯେଉଁ ମହାଶିବରାତ୍ର ଯେଉଁ ପୂଜା, ବିଶେଷ ପୂଜା 7ଟାରୁ ଆରମ୍ଭ ହେବ। ଷୋଡ଼ଶ ଉପଚାର ପୂଜା 16 ଥର କରାଯାଇ ଯିବ ଏବଂ ମହାଶିବରାତ୍ରି ଉପଲକ୍ଷେ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କୁ ମହାରୁଦ୍ରାଭିଷେକ କରାଯିବ। ତାପରେ ମହାସ୍ନାନ କରାଯିବ। ତାପରେ ନାଗାଭରଣ ବେଶ, ସୁନା ବେଶ କରାଯାଇ ମହାଦୀପ ପ୍ରଦକ୍ଷିଣ କରାଯିବ। ରାତି 4ଟା 20 ମିନିଟରେ ମହାଦୀପ ଆଉ ମନ୍ଦିରକୁ ଉଠିବାର ଆମର କାର୍ଯ୍ୟକ୍ରମ ରହିଛି। ତାପରେ ହରିହର ଭେଟ କରାଯିବ। ହରିହର ରାତ୍ର ଧୂପ କରାଯାଇ ବଡ଼ସିଂହାର ବେଶ କରାଯିବ ଏବଂ ଦିଅଙ୍କର ପହୁଡ଼ କାର୍ଯ୍ୟ ହେବ।
ନିହାତି ଭାବରେ ଯାହା ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଏଠାକାର ପୂଜକ, ଆପଣମାନେ ଦେଖୁଥିବେ ଯେ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ ଯୋଉ କପିଳାସର ପୀଠ ରହିଛି, ଏଠାରେ ମହା ଆଡମ୍ବରରେ ଶିବରାତ୍ରି ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏପରି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଆମେ କହିବା କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 10 ପ୍ଲାଟୁନ ପୁଲିସ ବ୍ୟବସ୍ଥା ସହିତ ଆମେ ଯଦି କହିବା 5 ଜଣ ଡିଏସପି ଏବଂ 13 ଜଣ ଯଦି ଆମେ କହିବା ରହିଛନ୍ତି ଇନ୍ସପେକ୍ଟର ରହିଛନ୍ତି ଏବଂ କୋଉଠି କୋଉଠି 81 ଜଣ ଅଫିସରକୁ ନେଇ ଏଠି ନିଯୁକ୍ତି କରାଯାଇଛି। ଏବଂ କଡ଼ା ସୁରକ୍ଷା ମଧ୍ୟରେ ଚନ୍ଦ୍ରଶେଖରଙ୍କର ଯୋଉ ପୀଠ ରହିଛି, ବିଭିନ୍ନ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଆମ ନିକଟରେ ମଧ୍ୟ ଅଛନ୍ତି କିଛି ଭକ୍ତ ଶ୍ରଦ୍ଧାଳୁ, କଥା ହେବା। ମ୍ୟାଡାମ, କୋଉଠୁ ଆସିଥିଲେ ଆପଣ?
ମୁଁ ଢେଙ୍କାନାଳରୁ ଆସିଛି।
କଣ କହିବେ, କେତେ ବର୍ଷ ଆସିଲେଣି ଏଠି ଆପଣ?
ଆମେ ଢେଙ୍କାନାଳରେ ଏବେ ରହୁଛୁ, ଆଗରୁ ଆମ ଘର ହେଲା ବାରିପଦା।
ଆଚ୍ଛା, ବାରିପଦାରୁ ଆପଣ ଆସିଲେ ଏଠି ଦେଖନ୍ତି?
ଆମେ ଢେଙ୍କାନାଳରେ ଏବେ ରହୁଛୁ।
ଆଚ୍ଛା।
ହଁ, ବେଲେ 3-4 ବାର ହେଲା ଆମେ ଏଠୁ ଆଇଲୁଣି। ଯେ ଭଲ ଲାଗୁଛି, ମାନେ ଏ ଠାକୁର ଯେ ଜାଗ୍ରତ ଠାକୁର, ଯାହା ମାଗିଲେ ମନସ୍କାମନା ପୂରଣ ହଉଛି, ସେଇଥିପାଇଁ ଆଉ ଠାକୁର ପାଇଁ ଆସିଛି ଆଉ ମାଗିବା ପାଇଁ ଆଉ।
ଆଚ୍ଛା, କାହାକୁ ନେଇକି ଆସିଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ ଆଉ ଛୁଆ।
ନିହାତି ଭାବରେ ଆପଣ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ଆଉ ଗୋଟେ ଦୃଶ୍ୟ ମଧ୍ୟ ମୁଁ ଦେଖେଇବି କ୍ୟାମେରାମାନଙ୍କୁ କିଭଳି ଭାବରେ ଦେଖନ୍ତୁ, ପୁଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ସବୁଠୁ ବଡ କଥା ହେଉଛି କଡ଼ା ସୁରକ୍ଷା ଭିତରେ କପିଳାସ ପୀଠରେ ପୂଜା ପାଉଛନ୍ତି ପ୍ରଭୁ ଚନ୍ଦ୍ରଶେଖର ଏବଂ ବିଭିନ୍ନ ପ୍ରକାର ନୀତିକାନ୍ତିରେ ବର୍ତ୍ତମାନ ଯଦି ଆମେ କହିବା ପୂଜା କାର୍ଯ୍ୟ ଜାରି ରହିଛି। ଏବଂ କୋଉଠି ନା କୋଉଠି ଯୋଉ ପୀଠର ରହିଛି ମହିମା ରହିଛି, ଏ ମହିମାର ଗୁଣଗାନ ହେଉଛି। ସବୁଠୁ ବଡ କଥା ହେଉଛି କପିଳାସ ପୀଠ ସମଗ୍ର ଓଡ଼ିଶାରେ ଏକ ସ୍ୱତନ୍ତ୍ର ତା ହାସଲ କରିପାରିଛି ଏବଂ କୋଉଠି ନା କୋଉଠି ଲୋକମାନଙ୍କ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ସୃଷ୍ଟି କରିଛି। ଆମ ନିକଟରେ ଅଛନ୍ତି, କୋଉଠି ଆପଣ ଆସିଥିଲେ ଆଜ୍ଞା?
ଯାଜପୁର ଆସିଛି।
କଣ କହିବେ, କେତେ ବର୍ଷ ଆସିଲେଣି ଏଠି?
3-4 ବର୍ଷ ହେଲା ଆସିଛି।
ଆଚ୍ଛା, ଆଜି ଉପାସ ରହି ଜାଗର କରୁଛନ୍ତି ଆପଣ?
କାଷ୍ଠା ଉପାସ ରହିଛି।
ଆଚ୍ଛା, କଣ କହିବେ, କେମିତି କଣ ଏଇ ପୀଠକୁ ନେଇକି?
ଭଲ ଲାଗୁଛି ଆସିବା ପାଇଁ।
ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କର ଏ ପୀଠ ଏବଂ କପିଳାସ ପୀଠ ଚଳଚଞ୍ଚଳ ହୋଇ ଉଠିଛି। କୋଉଠି ନା କୋଉଠି ଯୋଉ ଶ୍ରଦ୍ଧାଳୁ ମାନେ ରହିଛନ୍ତି, ଯୋଉ ଭକ୍ତମାନେ ରହିଛନ୍ତି, ସେମାନଙ୍କର ସମାଗମ ହେଇଛି। ସବୁଠୁ ବଡ କଥା ହଉଛି ଆଜି ଦିନର ଯୋଉ ତାତ୍ପର୍ଯ୍ୟ ରହିଛି ଯେ ପ୍ରଭୁ ମହାଦେବ ଯେତେବେଳେ ବିଷପାନ କରି ଯଦି କହିବା ସମଗ୍ର ଯୋଉ ମାନବ ଜାତିକୁ ସୁରକ୍ଷା ଦେବା ପାଇଁ ନିହାତି ଭାବରେ ବିଷପାନ କରୁଥିଲେ ଏବଂ ନିହାତି ଭାବରେ ମହାଦୀପ ଉଠିବ। ତେଣୁ ଏଥିପାଇଁ ଯୋଉ ଉତ୍କଣ୍ଠା ରହିଛି ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ଭିତରେ ଏବଂ ସେମାନଙ୍କର ଯୋଉ ମାନସିକତା ରହିଛି, ନିହାତି ଭାବରେ କୋଉଠି ନା କୋଉଠି ପୂରଣ ହେବ ବୋଲି ଚିନ୍ତା କରାଯାଉଛି। ଢେଙ୍କାନାଳରୁ ଦିୱାନୀ କୁମାର ସାହୁ, ଏମବି।